ଏମିତି ଷ୍ଟେପ୍ସ କ'ଣ ପାଇଁ ନେଲୁ? ଆମେ ଅନଲାଇନରେ ଫେସବୁକରେ ଗୁଡ଼ାଏ ଲୋକଙ୍କୁ ଆମେ ଫ୍ରେଣ୍ଡ ଲିଷ୍ଟ ରଖିଲୁ, ଯେଉଁମାନଙ୍କୁ ଆମେ ଚିହ୍ନି ନାହୁଁ। ତ ସେମିତି ଜାଗାରେ ଯେ ବ୍ୟକ୍ତିଟା ଅଛି, ସିଏ ଜେନ୍ୟୁନ୍ କି ଫେକ୍ ଆମେ ଜାଣିପାରୁନୁ, ଠିକ୍ ଅଛି? ତ ଆମେ ପ୍ରଥମେ ବି ଯେତେବେଳେ ପ୍ରଥମେ ଆମେ ହ୍ୱାଟ୍ସଆପ୍ କି ଫେସବୁକ୍ ଖୋଲିଲୁ, ଆମେ ଚାହିଁଲୁ ଯେ ବହୁତ ଆମେ ଫ୍ରେଣ୍ଡ ରଖିବୁ। ପର୍ସନ୍ ହଉ କି ଅନନୋନ୍ ପର୍ସନ୍ ହଉ, ଆମେ ସମସ୍ତଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ ଆକ୍ସେପ୍ଟ କରିଦେଉ। ଆକ୍ସେପ୍ଟ କରିସାରିଲା ପରେ ଆମେ କିଛି ଚାଟିଂ ଷ୍ଟାର୍ଟ କରୁ। ଚାଟିଂ କଲା ପରେ କିଛି ଯେ ପ୍ରତିଶ୍ରୁତି ଦବ, କିଛି ଇଏ ପାରନ୍ତିନି, ବୁଝିପାରନ୍ତିନି ଆମେ କ'ଣ କରିବା। ଘରେ ବି କହିପାରିବେନି, କହିପାରୁନା।
Hi, I am Neha. ତମେ କ'ଣ ନୂଆ ଆସିଛ? ହ୍ୟାଲୋ, ମୋ ନାଁ ମୀରା। ଆଜି ମୋର ସ୍କୁଲରେ ପ୍ରଥମ ଦିନ। ବଢ଼ିଆ। ତମେ ଆଗରୁ କୋଉ ସ୍କୁଲରେ ପଢୁଥିଲ? ମତେ ତମ
ଆରେ ରୁହ, ପ୍ରାୟ ବିନା କାହିଁକି ଫେରିକି ଯାଉଛ?
ଜାଗାରେ ଯେ ବ୍ୟକ୍ତିଟା ଅଛି, ସିଏ ଜେନ୍ୟୁନ୍ କି ଫେକ୍ ଆମେ ଜାଣିପାରୁନୁ, ଠିକ୍ ଅଛି? ତ ଆମେ ପ୍ରଥମେ ବି ଯେତେବେଳେ ପ୍ରଥମେ ଆମେ ହ୍ୱାଟ୍ସଆପ୍ କି ଫେସବୁକ୍ ଖୋଲିଲୁ, ଆମେ ଚାହିଁଲୁ ଯେ ବହୁତ ଆମେ ଫ୍ରେଣ୍ଡ ରଖିବୁ। ପର୍ସନ୍ ହଉ କି ଅନନୋନ୍ ପର୍ସନ୍ ହଉ, ଆମେ ସମସ୍ତଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ ଆକ୍ସେପ୍ଟ କରିଦେଉ। ଆକ୍ସେପ୍ଟ କରିସାରିଲା ପରେ ଆମେ କିଛି ଚାଟିଂ ଷ୍ଟାର୍ଟ କରୁ। ଚାଟିଂ କଲା ପରେ କିଛି ଯେ ପ୍ରତିଶ୍ରୁତି ଦବ, କିଛି ଇଏ ପାରନ୍ତିନି, ବୁଝିପାରନ୍ତିନି ଆମେ କ'ଣ କରିବା। ଘରେ ବି କହିପାରିବେନି, କହିପାରୁନା।